Hello my YouTube family, Jay Jagannath to all. So ଆମେ କପିଳାସ ଯାତ୍ରା ଅଧା ଥିଲା, ଉପରକୁ ବଢ଼ି ଚାଲିଥିଲୁ। ବସି ଉଠିକି ଯାହା ଯେମିତି କରିକି ଭାଇ ଭାଇକୁ ମୋଟିଭେଟ୍ କରିକି ଆମେ ଉପରକୁ ବଢ଼ି ଚାଲିଥିଲୁ। ତାପରେ ଉପରକୁ ପହଞ୍ଚିବା ପୂର୍ବରୁ ଏଇଟା ଗୋଟେ ଦୃଶ୍ୟ ଆମ ଆଖିରେ ପଡ଼ିଥିଲା, ଯେଉଁଟାକି ବହୁତ ହି ବଢ଼ିଆ ଲାଗୁଥିଲା। ତାପରେ ଏ ଜାଗାରୁ ଗଲା ପରେ ଯାହା ପାଇଁ ଆମେ ଏତେ ଟାଇମ୍ରୁ ଉପରକୁ ଚଢ଼ୁଛୁ, ପରିଶ୍ରମ ବଗେରା କରୁଛୁ, ସେ ମନ୍ଦିର ଆସିକି ପହଞ୍ଚି ଯାଇଛି, ଯେଉଁଟାକି ଏଇଟା କେତେ ସୁନ୍ଦର ଭାବରେ ଗଢ଼ା ହେଇଛି ମନ୍ଦିର। ତାଠାରୁ ବି ଆହୁରି ବଢ଼ିଆ କିଛି ଅଛି। ତାପରେ ଏ ନନା ଯେଉଁ ଥିଲେ, ଇଏ କହିଲେ କି ଉପରେ ଆହୁରି ବଢ଼ିଆ ଜିନିଷ ଅଛି। ସୋ ମୁଁ ଏକଲା ଉପରକୁ ବଢ଼ି ଚାଲିଲି, କାହିଁକିନା କେହି ମୋ ସାଙ୍ଗରେ ଆସିଲେନି। ଏମିତି ବିନା ସିଡ଼ିରେ ମୋତେ 3 କିଲୋମିଟର ଆହୁରି ଉପରକୁ ଯିବାର ଥିଲା। ସୋ ଭାଇ ହେରିକା ପଛେ ପଛେ ଆସୁଥିଲେ, କିନ୍ତୁ ସେମାନେ ଏବେ ମୁଁ ବହୁତ ଆଗକୁ ପଳେଇ ଆସିଥିଲି। ଆଉ ସେମାନେ ମୋତେ ଏ କଥା କହିକି ରୋକୁ ବି ଥିଲେ, ଉପରକୁ ଯାଆନା, ଭାଲୁ ଖାଇଯିବ, ଇଏ ହେବ, ସିଏ ହେବ। କିନ୍ତୁ ମୁଁ ମାନିନଥିଲି। କିନ୍ତୁ ଆକ୍ଚୁଆଲିରେ ବି ଜାଗାଟା ସେମିତି ଡେଞ୍ଜରିୟସ୍ ଅଛି, କାହିଁକିନା ପୁରା ଜଙ୍ଗଲଟା ଆପଣ ଦେଖିପାରୁଥିବେ, ଚାରିଆଡ଼େ ଖାଲି ଜଙ୍ଗଲ ହିଁ ଜଙ୍ଗଲ। ତାପରେ ଏକଲା ଏ ଜଙ୍ଗଲରେ ନିଜ ନିଜକୁ ବୁଝେଇକି ମୁଁ ଫାଇନାଲି ମୋ ଫାଷ୍ଟ ଡେଷ୍ଟିନେସନ୍ ବା ସୀତା ମାତା ସୀତାଙ୍କ ଏନ୍ତୁଡ଼ିଶାଳରେ ପହଞ୍ଚି ସାରିଥିଲି। ଏ ଜାଗାଟା ବି ବହୁତ ହି ବଢ଼ିଆ ବଢ଼ିଆ ଗୁମ୍ଫା ଥିଲା। ତାପରେ ମୋ ସେକେଣ୍ଡ ଡେଷ୍ଟିନେସନ୍ରେ ମୁଁ ପହଞ୍ଚିକି ପୁରା ଟପ୍ରେ, ତାପରେ ମୁଁ ତଳକୁ ଓହ୍ଲେଇବା ଆରମ୍ଭ କରିଥିଲି। ଆଉ ଫାଷ୍ଟ ମୁଁ ହିଁ ଓହ୍ଲେଇଥିଲି, ମୁଁ ସବୁଠାରୁ ଆଗରେ ଥିଲି। ତାପରେ ଆମେ ସିଧା ଯାଇକି ପହଞ୍ଚିଲୁ କପିଳାସର ପ୍ରାଣୀ ଉଦ୍ୟାନ, କିନ୍ତୁ ଟାଇମ୍ ନଥିଲା ତ ବନ୍ଦ ହେଇଯାଇଥିଲା ଏଇଟା। ତାପରେ ଆମେ ଡାଇରେକ୍ଟ ଜୋରନ୍ଦା ଗଲୁ ଅଲେଖ ବାବାମାନଙ୍କର ଦର୍ଶନ ପାଇଁ। ତାପରେ ଯେତେବେଳେ ଆମେ ଏଇ ଭିଉ ଦେଖିଲା, ଆମେ ଶୁଣିଲୁ, ମନ ବହୁତ ହି ଶାନ୍ତି ଲାଗିଥିଲା। ଆପଣ ବି ଏନ୍ଜୟ କରନ୍ତୁ। ଏଠି ପହଞ୍ଚିଲା ପରେ ମନ ବହୁତ ହି ଶାନ୍ତ ହେଇଯାଇଥିଲା ଆଉ ଆରାମରେ ଆମେ ଏବେ ବାହାରି ପଡ଼ିଥିଲୁ ଘରକୁ ଯିବା ପାଇଁ। ତ ଏଠି ଖାଇକି ଆମେ ଡାଇରେକ୍ଟ ଘରକୁ।